ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ ଆପଣମାନଙ୍କୁ ନୂତନ ବର୍ଷର ଢେର ସାରା ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ମୋର ଆଜି କବିତାର ଶୀର୍ଷକ ହେଉଛି ତୁମେ ଥିଲେ। ତମ ଛାଇ ସହିତ ଚାଲୁଛି ଆଜି ଏକାନ୍ତର ପଥରେ, ନୀରବ ରହି ହସୁଛି ଆଜି ଝରକାର ଫାଙ୍କରେ। ଝୁରେ ଆଜି ତମକୁ ମନ ପୁଲକିତ ଆଖିରେ, ଛଳନା ଭିଜା ସେ ଜହ୍ନ ରାତି ଭାରି ଭଲ ଲାଗେ ତୁମେ ଥିଲେ ସାଥିରେ। ଉଜାଗର ରହିବାକୁ ଆଜି ଭାରି ଭଲ ଲାଗେ, ବିତି ଯାଉ ଏ ରାତି ତୁମେ ସାଥୀ ହୋଇ ରହିଲେ। ଉଠନ୍ତା ଜୁଆର କୂଳରେ ତୁମେ ଆଉ ମୁଁ ବସିଥିବା ଏକ ଭଙ୍ଗା କୁଡ଼ିଆରେ, ସମୟ ବି ହାର ମାନିଯିବ ଆମରି ପାଖରେ। ନୀରବତା ଭାଙ୍ଗିବ ତୁମର ପାଦର ଛମ୍ ଛମ୍ ସ୍ୱରରେ, ଭାରି ଭଲ ଲାଗେ ପ୍ରିୟା ତୁମେ ଶୋଇଥିଲେ ମୋ କୋଳରେ।
ଏବେ ଦର୍ଶକ ବନ୍ଧୁ, ରଞ୍ଜନଙ୍କ କଣ୍ଠରୁ ତୁମେ ଥିଲେ କବିତାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜର ସ୍ୱରଚିତ କବିତା ବା ଗଳ୍ପ ଆମ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ଦିଆହୋଇଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।